ସେବା ସଂଶୋଧନ ବିଲ୍ ଲୋକସଭାରେ ଆଗତ ହୋଇଛି। ସଂଖ୍ୟା ଅନୁସାରେ ଏଥିରେ କେନ୍ଦ୍ର ସରକାରଙ୍କ ବିଜୟ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀରେ କେଜରିୱାଲଙ୍କ କ୍ଷମତା ହରଣ ହେବ। ଦିଲ୍ଲୀ ଦେଶର ରାଜଧାନୀ ହୋଇଥିବାରୁ ଏଥିରେ କେନ୍ଦ୍ର ସରକାରଙ୍କ ଭୂମିକାକୁ ଏଡ଼ାଇ ଦେଇହେବ ନାହିଁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସମସ୍ତ ସାଂସଦ, ଦେଶର ସୁରକ୍ଷା ସହ ଜଡ଼ିତ ବଡ଼ ବଡ଼ ଅନୁଷ୍ଠାନ ଥିବାରୁ ଏହା କେନ୍ଦ୍ରଶାସିତ ଅଞ୍ଚଳ ଭାବେ କାର୍ଯ୍ୟ କରୁଛି। ତେଣୁ ଏଠାରେ ରାଜ୍ୟ ସହ କେନ୍ଦ୍ରର କ୍ଷମତା ଭାଗବଣ୍ଟା ଦେଶ ପାଇଁ ବିପଦ ହୋଇପାରେ। ଦେଶର ଅନ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଭଳି ଦିଲ୍ଲୀକୁ ଏବେ କେନ୍ଦ୍ର ସରକାର ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି, ଯାହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବିରୋଧ କରୁଛନ୍ତି। ଦିଲ୍ଲୀ ସେବା ଅଧ୍ୟାଦେଶକୁ ନେଇ ବିରୋଧୀ ମେଣ୍ଟ ଏବଂ ଏନ୍ଡିଏ ମଧ୍ୟରେ ଚାଲିଛି ଲଢ଼େଇ। କେଜରିୱାଲଙ୍କ ଶତ ଚେଷ୍ଟା ଫଳରେ ବିଜେପି ବିଚାରଧାରା ସହ ନଥିବା ଦଳ ମଧ୍ୟ କେଜରିୱାଲଙ୍କୁ ସମର୍ଥନ କରୁନାହାନ୍ତି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଓ ବିରୋଧ ଏହି ବିଲ୍କୁ ଅଟକାଇ ପାରିବ ନାହିଁ। ବିରୋଧୀ ସାଂସଦମାନେ ଉକ୍ତ ବିଲ୍କୁ ତୀବ୍ର ବିରୋଧ କରିଥିଲେ ମଧ୍ୟ ବିଲ୍କୁ ରୋକି ପାରିବେ ନାହିଁ। ଏହା ବିରୋଧୀ ମେଣ୍ଟର ପ୍ରଥମ ପରାଜୟ ହେବାକୁ ଯାଉଛି। ତେବେ ଏହି ବିଲ୍କୁ ନେଇ ପୁଣି ଥରେ କେନ୍ଦ୍ର ରାଜନୀତିରେ ସଫା ଚିତ୍ର ଆସିଛି। ତାହା ହେଉଛି, ବିଜେଡି ଏବେ ବି ମୋଦି ସରକାରଙ୍କ ସପକ୍ଷରେ ଅଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ମଧ୍ୟ ମୋଦି ସରକାରଙ୍କୁ ସମର୍ଥନ କରିଛନ୍ତି। ଏଥିରୁ ସ୍ପଷ୍ଟ ବୁଝାପଡୁଛି ଯେ ନିର୍ବାଚନ ପୂର୍ବରୁ ଏହି ଦୁଇ ଦଳ ଏନ୍ଡିଏ ପ୍ରତି ନିଜର କୋହଳ ମନୋଭାବ ପ୍ରଦର୍ଶନ କରିଛନ୍ତି। ଆଉ ମୋଦି ମଧ୍ୟ ତାଙ୍କ କୋହଳ ମନୋଭାବ ରଖିପାରନ୍ତି। ସଂଖ୍ୟା ଖେଳ ଦେଖିବାକୁ ଗଲେ ଲୋକସଭାରେ ଏନ୍ଡିଏର ସ୍ପଷ୍ଟ ବହୁମତ ରହିଛି। ରାଜ୍ୟସଭାରେ ଏନ୍ଡିଏ ସରକାରଙ୍କର ବହୁମତ ନାହିଁ। 245 ଆସନ ରହିଛି ରାଜ୍ୟସଭାରେ। ଏଥିରୁ ସାତଟି ଆସନ ଏବେ ଖାଲି ରହିଛି। ଏନ୍ଡିଏ ପାଖରେ 103 ସଦସ୍ୟଙ୍କର ସମର୍ଥନ ରହିଛି। ତେବେ ବିଜେଡି ଏବଂ ୱାଇଏସ୍ର ସମର୍ଥନ ଉପରେ ବିଲ୍କୁ ବିପଦ ନାହିଁ। ସବୁଠୁ ବଡ଼ କଥା ହେଉଛି, ଏନ୍ଡିଏ ସରକାରକୁ ବିଜୁ ଜନତା ଦଳ ପୁଣି ଥରେ ନିଃସର୍ତ୍ତ ସମର୍ଥନ ଦେଇଛି। ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ କରିବା ସହ ଏନ୍ଡିଏ ସରକାର ବିରୋଧରେ ବିରୋଧୀ ଦଳ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବୋଲି ବିଜେଡି ଘୋଷଣା କରିଛି।
The Biju Janata Dal has decided to support the passing of the Delhi bill, and we will be opposing the no confidence motion brought by the opposition. In this regard, a three-line whip has been issued by the party, both to the Lok Sabha and the Rajya Sabha MPs, to be present in the House and do the needful.
ଏହି ବିଲ୍କୁ ବିରୋଧ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ଅଭିଯାନ ଚଳାଇଥିଲେ ମଧ୍ୟ ବିଫଳ ହୋଇଛନ୍ତି, କାରଣ ଏହି ବିଲ୍ ତାଙ୍କର କ୍ଷମତାକୁ ସଂକୁଚିତ କରିଦେବ। ଏବେ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ ସାଂସଦମାନଙ୍କ ସହିତ ଭାରତ ରାଷ୍ଟ୍ର ସମିତିର ସମସ୍ତ 7 ଜଣ ସଦସ୍ୟଙ୍କୁ ମିଶାଇଲେ ମୋଟ 108 ଜଣ ସାଂସଦ ରାଜ୍ୟସଭାରେ ଦିଲ୍ଲୀ ବିଲ୍ ବିରୋଧରେ ଭୋଟ ଦେବେ, ଯାହାକି କେଜରିୱାଲଙ୍କୁ ବଳ ଯୋଗାଇ ପାରିବ ନାହିଁ। ତେବେ ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ସାଂସଦ, ଜେଡିୟୁ, ବହୁଜନ ସମାଜ ପାର୍ଟି ଓ ତେଲୁଗୁ ଦେଶମ ପାର୍ଟିର ଜଣେ ଲେଖାଏଁ ସାଂସଦକୁ ମିଶାଇଲେ ମୋଟ 12 ଜଣ ସାଂସଦ ଏବଂ 5 ଜଣ ମନୋନୀତ ଓ 3 ଜଣ ସ୍ୱାଧୀନ ସାଂସଦଙ୍କ ସମର୍ଥନ ମିଶିଲେ ଏନ୍ଡିଏକୁ ମୋଟ 20 ସାଂସଦଙ୍କ ସମର୍ଥନ ମିଳିବ। ତେବେ ଅନେକ ଚେଷ୍ଟା ପରେ ହାରିବାକୁ ଯାଉଛନ୍ତି କେଜରିୱାଲ। କଂଗ୍ରେସ ସମର୍ଥନ କରିଥିଲେ ମଧ୍ୟ ଦିଲ୍ଲୀ ସେବା ଅଧ୍ୟାଦେଶକୁ ଅଟକାଯାଇ ପାରିବ ନାହିଁ। ଆଗାମୀ ଦିନରେ ଅନାସ୍ଥା ପ୍ରସ୍ତାବରେ ମଧ୍ୟ ଭୋଟ ହେବ। ଏଥିରେ ମଧ୍ୟ ପରାଜିତ ହେବେ ବିରୋଧୀ। ବ୍ୟୁରୋ ରିପୋର୍ଟ, ରିତମୋଡ଼ିଆ।